ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୂକ ପୁସ୍ତକ 12 ପର୍ବ 1 ପଦରୁ 12 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଭୟ କର ନାହିଁ। ଏଥିମଧ୍ୟରେ ଅସଂଖ୍ୟ ଅସଂଖ୍ୟ ଲୋକ ଏକତ୍ର ହୋଇ ପରସ୍ପର ଉପରେ ମାଡ଼ି ପଡୁଥିଲେ। ସେତେବେଳେ ସେ ପ୍ରଥମେ ଆପଣା ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ଫାରୂଶୀମାନଙ୍କ ଖମୀରସ୍ୱରୂପ କପଟତା ବିଷୟରେ ସାବଧାନ ହୋଇଥାଅ, କିନ୍ତୁ ଯାହା ପ୍ରକାଶିତ ନ ହେବ ଏପରି ଆଚ୍ଛାଦିତ କିଛି ନାହିଁ, ଆଉ ଯାହା ଜଣା ନ ଯିବ ଏପରି ଗୁପ୍ତ କିଛି ନାହିଁ। ଅତଏବ ତୁମ୍ଭେମାନେ ଯାହା ଯାହା ଅନ୍ଧକାରରେ କହିଅଛ, ସେହି ସବୁ ଆଲୋକରେ ଶୁଣାଯିବ। ପୁଣି ଯାହା ଗୁପ୍ତ କୋଠରୀରେ ଗୋପନରେ କହିଅଛ, ତାହା ଘର ଛାତ ଉପରେ ଘୋଷଣା କରାଯିବ। କିନ୍ତୁ ମୋର ବନ୍ଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ କାହାକୁ ଭୟ କରିବ ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି। ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର। ହଁ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତାହାଙ୍କୁ ଭୟ କର। ପାଞ୍ଚୋଟି ଘରଚଟିଆ କଣ ଯୋଡ଼ିଏ ପଇସାରେ ବିକାଯାଆନ୍ତି ନାହିଁ? ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ଈଶ୍ୱରଙ୍କ ଛାମୁରେ ବିସ୍ମୃତ ନୁହେଁ। କିନ୍ତୁ ତୁମ୍ଭମାନଙ୍କର ମସ୍ତକର ସମସ୍ତ କେଶହିଁ ଗଣାଯାଇଅଛି। ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ। ଆଉ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମନୁଷ୍ୟପୁତ୍ର ମଧ୍ୟ ଈଶ୍ୱରଙ୍କ ଦୂତମାନଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବେ। କିନ୍ତୁ ଯେ ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ସେ ଈଶ୍ୱରଙ୍କ ଦୂତମାନଙ୍କ ସାକ୍ଷାତରେ ଅସ୍ୱୀକାର କରାଯିବ। ଆଉ ଯେ କେହି ମନୁଷ୍ୟପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ, ମାତ୍ର ଯେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହିବ, ତାହାକୁ କ୍ଷମା ଦିଆଯିବ ନାହିଁ। ଆଉ ଯେତେବେଳେ ସେମାନେ ତୁମ୍ଭମାନଙ୍କୁ ସମାଜଗୃହ, କର୍ତ୍ତୃପକ୍ଷ ଓ କ୍ଷମତାପ୍ରାପ୍ତ ବ୍ୟକ୍ତିମାନଙ୍କ ନିକଟକୁ ଘେନିଯିବେ, ସେତେବେଳେ ତୁମ୍ଭେମାନେ ଆପଣା ସପକ୍ଷରେ କିପରି ବା କି କଥା ଉତ୍ତର ଦେବ କିମ୍ବା କଣ କହିବ, ସେ ବିଷୟରେ ଚିନ୍ତିତ ହୁଅ ନାହିଁ। କାରଣ କଣ କହିବାକୁ ହେବ, ତାହା ପବିତ୍ର ଆତ୍ମା ସେହି ଦଣ୍ଡରେ ତୁମ୍ଭମାନଙ୍କୁ ଶିଖାଇବେ। ଏହି ପଠିତ ଅଂଶକୁ ଆସନ୍ତୁ ବୁଝିବା। ଶାସ୍ତ୍ର ସମୂହର ଇତିହାସ ସବୁରେ ଯେତେବେଳେ ବି ଈଶ୍ୱରଙ୍କ ବାକ୍ୟ ଘୋଷଣା କରାଯାଇଅଛି, କିଛି ନା କିଛି ଶକ୍ତି ତାକୁ ବିରୋଧ କରିଆସିଛି। ଯୀଶୁ କହିଲେ ଯେ ଯେବେ ସତ୍ୟତା ଆଲୋକିତ ହୋଇ ପ୍ରକାଶିତ ହେବା ସମୟ ଆସିଥାଏ, ସେତେବେଳେ ମିଥ୍ୟା ଶକ୍ତିଗୁଡ଼ିକ ମଧ୍ୟ ପ୍ରକାଶିତ ହୋଇଥାଏ। 1 ପଦରୁ 3 ପଦ ମଧ୍ୟରେ ଏହି ବାକ୍ୟ ଆମେ ଦେଖିଥାଉ। ଯୀଶୁଙ୍କ ପରେ ତାହାଙ୍କ ଶିଷ୍ୟମାନେ ମଧ୍ୟ ବିରୋଧର ସମ୍ମୁଖୀନ ହେଲେ ଓ ଆଗକୁ ମଧ୍ୟ ତାହାଙ୍କ ଆଗମନ ପର୍ଯ୍ୟନ୍ତ ହେଉଥିବେ। ଯୀଶୁ ସ୍ମରଣ କରାଇ କହିଲେ ଯେ ବିରୋଧ କେତେ ବଡ଼ ହେଉନା କାହିଁକି, ଶାରୀରିକ ମୃତ୍ୟୁର ଉର୍ଦ୍ଧ୍ୱରେ ନାହିଁ। ଯେବେ ଅନନ୍ତ ଜୀବନର ପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କ ମୃତ୍ୟୁ ପରେ ଆମ୍ଭମାନଙ୍କ ସହିତ ରୁହନ୍ତି, ଏହି ବିରୋଧର କିଛି ମୂଲ୍ୟ ନାହିଁ। 4 ପଦରୁ 5 ପଦ ମଧ୍ୟରେ ଏହି ବିଷୟଟି ଆମେ ଧ୍ୟାନ କରିଥାଉ। ଈଶ୍ୱର ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣନ୍ତି, ଏପରିକି ସେ ଆମ୍ଭମାନଙ୍କର ମସ୍ତକର କେଶ ଗଣିଅଛନ୍ତି। ଯଦି ଆମ୍ଭେମାନେ ସାହସର ସହ ବିରୋଧର ସାମ୍ନା କରି ଯୀଶୁଙ୍କୁ ସ୍ୱୀକାର କରୁ, ଯୀଶୁ ମଧ୍ୟ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କୁ ତାହାଙ୍କର ଶିଷ୍ୟ ଭାବେ ସ୍ୱୀକାର କରିବେ। ଆସନ୍ତୁ ଏହି ପଠିତ ଅଂଶରେ ଯୀଶୁ କିଏ ଅଟନ୍ତି ଦେଖିବା। 4 ପଦରୁ 7 ପଦ ମଧ୍ୟରେ ଈଶ୍ୱର ଆମ୍ଭମାନଙ୍କୁ ତାହାଙ୍କ ବନ୍ଧୁ ବୋଲି ଡାକନ୍ତି। ଯେଉଁ ଈଶ୍ୱର ଏପରିକି ପାଞ୍ଚୋଟି ଛୋଟ ଘରଚଟିଆର ଭାଗ୍ୟର ଯତ୍ନ ନିଅନ୍ତି ଓ ଆମ୍ଭମାନଙ୍କ ମସ୍ତକର କେଶ ସବୁର ଗଣନା କରନ୍ତି, ସେ ଆମ୍ଭମାନଙ୍କ ନିମନ୍ତେ ଅଛନ୍ତି। ତେଣୁ ଆସୁ ଆମେ ଆଉ ଭୟ କରିବା ନାହିଁ। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ଦେଖିବା। 1 ପଦରୁ 3 ପଦ ମଧ୍ୟରେ ଏପରି ଦିନ ଆସିବ ଯେଉଁଠାରେ ଭିତରେ ଲୋଭ ଓ ଗୁପ୍ତ କୋଠରୀର ଫୁସଫୁସ କରି କଥା ହୋଇଥିବା ବିଶ୍ୱାସଘାତକତା ପ୍ରକାଶିତ ହେବ। ଯଦି ଆମ୍ଭେମାନେ ଈଶ୍ୱରଙ୍କ ନିରୀକ୍ଷଣକାରୀ ଚକ୍ଷୁ ବିଷୟରେ ମନୋଯୋଗୀ ନ ହେଉ, ତେବେ ଆମ୍ଭେମାନେ ଅସ୍ଥିରମନା ଓ ବିଶ୍ୱାସଘାତକତାର ଚକ୍ରରେ ଧରାଯିବା, ପୁଣି ଈଶ୍ୱର ଓ ଆପଣାକୁ ହରାଇ ଜୀବନ ଶେଷ କରିବା। ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଯେ ଶରୀରକୁ ବଧ କରନ୍ତି ସେମାନଙ୍କୁ ଭୟ ନ କରି ତୁମରି ଆତ୍ମାଙ୍କ ସାହାଯ୍ୟରେ ତୁମକୁ ଭୟ କରି ତୁମରିଠାରେ ଉତ୍ତମ ଜୀବନଯାପନ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।